ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଜନୈତିକ ଦଳରେ ଥାଆନ୍ତି ଅନେକ ମୁଖପାତ୍ର, ଯେଉଁ ମୁଖପାତ୍ରମାନଙ୍କୁ କି ଦଳର ତୁଣ୍ଡ ବୋଲି ମଧ୍ୟ କୁହାଯାଏ। ସେମାନେ ଦଳ ସମ୍ପର୍କରେ ମତାମତ ରଖିଥାନ୍ତି। ସେମିତି ଜଣେ ମୁଖପାତ୍ର ଆଜି ଆମ ଗହଣରେ ଅଛନ୍ତି, ଯିଏକି ପୂର୍ବରୁ ଅନେକ କଥା କହୁଥିଲେ, କିନ୍ତୁ ଏବେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳ ଆସିଗଲା ପରେ ସେ କିଛି ବି କହିବା ପାଇଁ ଫରଗେଟ୍ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଫୁଲ ଦଳର ମୁଖପାତ୍ର ମ୍ୟାଡ଼ାମ ପଢାଶ୍ରୀ। ଆସନ୍ତୁ, ମ୍ୟାଡ଼ାମ ପଢାଶ୍ରୀଙ୍କ ସହିତ ଦୁଇ ପଦ କଥା ହେବା। ମ୍ୟାଡ଼ାମ ପଢାଶ୍ରୀ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ମ୍ୟାଡ଼ାମ ପଢାଶ୍ରୀ, ମିଶନ 2019 ପୂର୍ବରୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିଲା, ଯେଉଁଟାକୁ ଆମେ ସେମିଫାଇନାଲ ବୋଲି କହୁଛୁ। କାହିଁକି ଏମିତି ଫଳ ହେଲା?
ଦେଖନ୍ତୁ, ମୁଁ ଓଡ଼ିଶାର ମୁଖପାତ୍ର। ଆପଣ ମୋତେ ଓଡ଼ିଶା ବିଷୟରେ ଯାହା ପଚାରିବେ, ମୁଁ ଉତ୍ତର ଦେବି।
ନା ନା ମ୍ୟାଡ଼ାମ, ଆପଣଙ୍କର ହେଉଛି ସର୍ବଭାରତୀୟ ଦଳ ଆଉ ଆପଣ ହେଉଛନ୍ତି ତାର ଓଡ଼ିଶା ମୁଖପାତ୍ର।
ହଁ, ଓଡ଼ିଶାର ଫଳ କ'ଣ ହବ ସେ କଥା ମୋତେ ପଚାରନ୍ତୁ।
ଓଡ଼ିଶାରେ ଫଳ କ'ଣ ହବ?
ଓଡ଼ିଶାରେ ଆମେ ଜିତିକି ଆସିବୁ।
କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଯେ ହାରିଗଲେ।
ସେଗୁଡ଼ାକ ସବୁ ଫରଗେଟ୍।
କେମିତି ଫରଗେଟ୍ କରିବା ମ୍ୟାଡ଼ାମ? ତିନିଟା ରାଜ୍ୟରେ ପୁରା ପରିବର୍ତ୍ତନ ହେଇଗଲା।
ୟେସ୍, ମୁଁ ସେଇ ପରିବର୍ତ୍ତନ କଥା କହୁଛି। ଓଡ଼ିଶା ବି ପରିବର୍ତ୍ତନ ହେବ।
କେମିତି ପରିବର୍ତ୍ତନ ହବ ବୋଲି ଆପଣ କହିପାରୁଛନ୍ତି?
କାରଣ ଆମ ପାଖରେ ଟାଣୁଆ ନେତ୍ରୀ ଅଛନ୍ତି।
ମୁଁ ସେଇ ଟାଣୁଆ ନେତ୍ରୀ କଥା କହୁଛି ମ୍ୟାଡ଼ାମ। ରାଜସ୍ଥାନରେ ବସୁନ୍ଧରା ରାଜେ ଭଳିଆ ଟାଣୁଆ ନେତ୍ରୀ ଥିଲେ, କିନ୍ତୁ ସିଏ ବି ତ ହାରିଗଲେ ନା।
ଫରଗେଟ୍।
ଓ, ଏଇଟା ବି ଫରଗେଟ୍। ଓକେ, ତେବେ ଆପଣ କୋଉ ଟାଣୁଆ ନେତ୍ରୀ କଥା କହୁଛନ୍ତି ଟିକେ କହିଲେ।
ମୁଁ କହୁଛି ଆମର ଅପରାଜିତା ମ୍ୟାଡାମଙ୍କ କଥା।
ଅପରାଜିତା ମ୍ୟାଡ଼ାମ? ଅପରାଜିତା ମ୍ୟାଡ଼ାମ ତ ଥରେ ହାରି ସାରିଛନ୍ତି।
କୋଉଠି ହାରିଲେ? ସେ ତ ମୋଟେ କୋଉଠି ଠିଆ ହେଇନାହାନ୍ତି।
ଠିଆ ହେଇନାହାନ୍ତି? ସେ ପରା ୟା ପୂର୍ବରୁ କଂଗ୍ରେସରେ ଠିଆ ହେଇଥିଲେ ଆଉ ହାରି ସାରିଛନ୍ତି।
କିଏ କଂଗ୍ରେସରେ ଠିଆ ହେଇଥିଲେ?
ଆପଣ ଅପରାଜିତା ମହାନ୍ତିଙ୍କ କଥା କହୁଛନ୍ତି ତ, ଯିଏ ଆପଣଙ୍କ ଦଳରେ ଯୋଗ ଦେଇଛନ୍ତି?
ମୁଁ ସେ ଅପରାଜିତା ମହାନ୍ତିଙ୍କ କଥା କହୁନି, ମୁଁ ଅପରାଜିତା ଷଡ଼ଙ୍ଗୀ କଥା କହୁଛି।
ଅପରାଜିତା ଷଡ଼ଙ୍ଗୀ?
ହଁ, ଆପଣ ଚଳଚ୍ଚିତ୍ରର ଅପରାଜିତା କଥା କହୁଛନ୍ତି, ମୁଁ ପ୍ରଶାସନିକ କ୍ଷେତ୍ରର ଅପରାଜିତା କଥା କହୁଛି।
ଓ ଆଚ୍ଛା।
ସେ ପ୍ରଶାସନିକ କ୍ଷେତ୍ରରୁ ଆସିଛନ୍ତି, ତେଣୁ ଆମେ ନିଶ୍ଚିତ ଜିତିବୁ।
କିନ୍ତୁ ମ୍ୟାଡ଼ାମ, ସେଇ ପ୍ରଶାସନିକ କ୍ଷେତ୍ର ଛାଡ଼ିକି ଆସିଥିଲେ ଆମର ଓପି ଚୌଧୁରୀ, ଆଉ ସିଏ ତ ଏଇ ଇଲେକ୍ସନରେ ହାରି ଯାଇଛନ୍ତି।
ଫରଗେଟ୍।
ଓକେ ମ୍ୟାଡ଼ାମ, ସେ କଥାକୁ ବି ଆମେ ଫରଗେଟ୍ କରିଯିବା। କିନ୍ତୁ ଆପଣ ଏମ୍ପିରେ ଯେ ହାରିଗଲେ?
ନା ନା, ମୋଟେ ନୁହଁ। ଆମର ବହୁତ ଏମପି ଜିତିକି ଆସିବେ।
ମ୍ୟାଡ଼ାମ, ମୁଁ ଏମ୍ପି ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ କଥା କହୁନି, ମୁଁ ଏମ୍ପି ମାନେ ମଧ୍ୟପ୍ରଦେଶ କଥା କହୁଛି, ଯେଉଁ ମଧ୍ୟପ୍ରଦେଶରୁ କି ଆପଣ ଗୁଡ଼ାଏ ଏମ୍ପି ଜିତିକି ଆସିଥିଲେ, ଯାହାଫଳରେ କି ଆପଣ ଦିଲ୍ଲୀ ଅଧିକାର କରିଥିଲେ। ମଧ୍ୟପ୍ରଦେଶ ଆପଣଙ୍କ ହାତରୁ ଚାଲିଗଲା, ଦିଲ୍ଲୀ ବି ଆପଣଙ୍କ ହାତରୁ ଚାଲି ଯାଇପାରେ।
ଫରଗେଟ୍।
ଆଚ୍ଛା ହଉ, ମଧ୍ୟପ୍ରଦେଶ କଥା ବି ଆମେ ଫରଗେଟ୍ କରିଯିବା। ହେଲେ ମ୍ୟାଡ଼ାମ, ଛତିଶଗଡ଼ରେ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ରମଣ ସିଂ, ଯିଏକି ତିନି ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ, ଏଥର ଜିତିଥିଲେ ସେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ସେ ତ ହାରିଗଲେ।
ସେ ହାରି ଯାଆନ୍ତୁ, ହେଲେ ଆମେ ତ ଏଠି ଓଡ଼ିଶାରେ ଜିତିବୁ।
କେମିତି ଜିତିବେ ମ୍ୟାଡ଼ାମ? ଯୋଉ ରମଣ ସିଂ ଓଡ଼ିଶା ଆସିକି ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର କରୁଥିଲେ, ସେ ରମଣ ସିଂ ଏବେ କ୍ଷମତାରେ ନାହାନ୍ତି।
Just forget.
Madam ପଢାଶ୍ରୀ, ଏମିତି ହେଲା କି ରମଣ ସିଂ ମହାନଦୀରେ ବନ୍ଧ ପକେଇକି ଜଳକୁ ଅଟକେଇଥିଲେ, କିନ୍ତୁ ଏପଟେ ତାଙ୍କର ଭୋଟର ବନ୍ଧ ଭାଙ୍ଗିଗଲା?
No comments.
ଆଚ୍ଛା ମ୍ୟାଡ଼ାମ, କ'ଣ ଲାଗୁଛି, ଏଥର ମହାନଦୀରେ ଜଳ ଆସିବ?
ହଁ, ମହାନଦୀରେ ଜଳ ଆସିବ।
କିନ୍ତୁ ଆପଣ ତ ଦିନେ ଗର୍ବର ସହିତ କହୁଥିଲେ ଯେ ଛତିଶଗଡ଼ରେ ଯଦି ଆପଣଙ୍କ ସରକାର ଆସିବ, ମାନେ ଯଦି ଫୁଲ ପାର୍ଟି ଆସିବ, ତାହେଲେ ମହାନଦୀରେ ଜଳ ଆସିବ। କିନ୍ତୁ ସେଠି ତ ହାତ ପାର୍ଟି ଆସିଗଲା।
ଫରଗେଟ୍।
ଆଚ୍ଛା ମ୍ୟାଡ଼ାମ, ମୁଁ ଯାହା ପଚାରିଲା ବେଳକୁ ଆପଣ ଫରଗେଟ୍ ଫରଗେଟ୍ କହୁଛନ୍ତି, ତାହେଲେ ଆପଣଙ୍କୁ ଡାକିକି ମୋର ଲାଭ କ'ଣ ହେଲା?
ଆପଣଙ୍କର ଏ ସେଗମେଣ୍ଟର ନାଁ ପରା ଫରଗେଟ୍।
ଆଚ୍ଛା, କିନ୍ତୁ ଆପଣ ସବୁ କଥାକୁ ଫରଗେଟ୍ କରିଯିବେ, କିନ୍ତୁ ଓଡ଼ିଶା କଥା ଯେତେବେଳେ ଆସିବ ସେତେବେଳେ ଆପଣ ଜିତିବେ ବୋଲି କହିବେ।
କାରଣ ଆମର ଅପରାଜିତା ମ୍ୟାଡାମ ଆସିଯାଇଛନ୍ତି ପରା।
ହଁ, ଠିକ କଥା। ମୁଁ ଅପରାଜିତା ମ୍ୟାଡ଼ାମକୁ ଫରଗେଟ୍ କରିକି ଆପଣଙ୍କୁ ଡାକିଥିଲି, କିନ୍ତୁ ଆପଣ ଆସିବା ଠାରୁ ତ ଏପର୍ଯ୍ୟନ୍ତ କେବଳ ଫରଗେଟ୍ ଫରଗେଟ୍ ହିଁ କହିଲେ ଆଉ।
ମୁଁ ବହୁତ ଖୁସି ଯେ ଆପଣ ଅପରାଜିତା ମ୍ୟାଡାମକୁ ନ ଡାକି ମତେ କ୍ୟାମେରା ସାମ୍ନାକୁ ଡାକିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପଢାଶ୍ରୀ ମ୍ୟାଡ଼ାମ, ମୁଖପାତ୍ର ଫୁଲ ପାର୍ଟିର, ଯିଏ ଦିନେ ଆସି ସବୁ କହୁଥିଲେ ପଚାର କି ନ ପଚାର। ଏବେ କିନ୍ତୁ ସିଏ ନାଚାର। ଯାହା ତାଙ୍କୁ ଏବେ ପଚାରିବା କଥା ଓଡ଼ିଶା ଉପରେ ପଚାର।
ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖୁଥାନ୍ତୁ ନଜର।
ନମସ୍କାର।
ନମସ୍କାର।